ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଦାୟ 22କୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। 2022 ମସିହା ବିଦାୟ ନେବାକୁ ବସିଲାଣି। ଆଉ ମାତ୍ର କିଛି ଦିନ ବାକି ଅଛି ଯେତେବେଳେ ଇତିହାସ ପାଲଟିଯିବ 2022 ମସିହା। ତେବେ ଏହି ବିଦାୟୀ ବର୍ଷ ଆମମାନଙ୍କ ମନରେ ଅନେକ ସୁଖ ଆଉ ଦୁଃଖଦ ଅନୁଭୂତି ଛାଡ଼ିଯାଇଛି। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଅର୍ଥନୀତି ଅବା ରାଜନୀତି କ୍ଷେତ୍ର ହେଉ, ତା ସହ କ୍ରୀଡ଼ା କିମ୍ବା ମନୋରଞ୍ଜନ ଦୁନିଆରେ ବି ଅଲିଭା ପାଦଚିହ୍ନ ଛାଡ଼ିଯାଇଛି 2022। ସେହିସବୁ ସ୍ମୃତିକୁ ସାଉଁଟିବା ଏବଂ ଅଲିଭା ପାଦଚିହ୍ନକୁ ମନେ ପକାଇବା ପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଦାୟ 22। ଆଜିର ଅଧ୍ୟାୟରେ ଆମେ ନଜର ପକାଇବା 2022 ମସିହାରେ ଆମ ଗହଣରୁ ବିଦାୟ ନେଇଥିବା ବିଭିନ୍ନ କ୍ଷେତ୍ରର କିଛି ଲୋକପ୍ରିୟ ଏବଂ ବିଶିଷ୍ଟ ବ୍ୟକ୍ତି, ଯାହା ଆମମାନଙ୍କୁ ସମସ୍ତଙ୍କୁ ଦୁଃଖ ଦେଇଥିଲା, ଶୋକ ବି ଦେଇଥିଲା। ବର୍ଷର ଶେଷ ଭାଗ ଆଡ଼କୁ ବ୍ରିଟେନରୁ ଆସିଲା ଏକ ଦୁଃଖଦ ଖବର। ସେପ୍ଟେମ୍ବର 8 ତାରିଖ ଦିନ ବକିଂହାମ ପ୍ୟାଲେସ୍ ତରଫରୁ ସୂଚନା ଦିଆଗଲା କି ରାଣୀ ଏଲିଜାବେଥ ଦ୍ୱିତୀୟ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କୁ ମୃତ୍ୟୁ ବେଳକୁ 96 ବର୍ଷ ବୟସ ହୋଇଥିଲା। ସାରା ବିଶ୍ୱରେ ଶୋକର ଲହରୀ ଖେଳି ଯାଇଥିଲା। ପ୍ରାୟ 70 ବର୍ଷ ସେ ବ୍ରିଟେନରେ ଶାସନ କରିଥିଲେ। ବ୍ରିଟେନରେ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଥିଲା ଏବଂ ସେପ୍ଟେମ୍ବର ମାସ 19 ତାରିଖରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଭାରତ ପକ୍ଷରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ସାମିଲ ହୋଇଥିଲେ। ବିଶ୍ୱ ପାଇଁ ଦ୍ୱିତୀୟ ଦୁଃଖଦ ଖବର ଥିଲା ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଜୁଲାଇ ମାସ 8 ତାରିଖରେ ଏକ ଆତତାୟୀର ଗୁଳିର ଶିକାର ହୋଇଥିଲେ। ଜାପାନର ନାରା ସହରରେ ନିଜ ଦଳ ପାଇଁ ନିର୍ବାଚନ ପ୍ରଚାର କରୁଥିବା ବେଳେ ଜଣେ ଆତତାୟୀ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ ଆଉ ଆବେ ମୃତ୍ୟୁବରଣ କରିଥିଲେ। ସିଞ୍ଜୋ ଆବେ ଜାପାନର ସବୁଠାରୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ଜାପାନ ଏକ ଶାନ୍ତିପ୍ରିୟ ଦେଶ ଏବଂ ଏହି ଦେଶରେ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗୁଳିମାଡ଼ ହୋଇଥିଲା 2022ରେ। ଏବେ ଆସନ୍ତୁ ଭାରତର ଜଣେ ରାଜନେତାଙ୍କ ବିଷୟରେ ଜାଣିବା, ଯିଏ 2022 ମସିହାରେ ଇହଧାମ ତ୍ୟାଗ କରିଥିଲେ। ସେ ହେଉଛନ୍ତି ବରିଷ୍ଠ ରାଜନେତା, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ଶ୍ରୀ ମୁଲାୟମ ସିଂ ଯାଦବ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଅକ୍ଟୋବର 10 ତାରିଖ ଦିନ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଉତ୍ତରପ୍ରଦେଶରେ ନେତାଜୀ ନାମରେ ମଧ୍ୟ ଖୁବ୍ ଲୋକପ୍ରିୟ ଥିଲେ ଏବଂ ସମାଜବାଦୀ ପାର୍ଟିକୁ ବାରମ୍ବାର ସେ ଉତ୍ତରପ୍ରଦେଶରେ ମଧ୍ୟ ଜିତାଉଥିଲେ। ଇଏ ଥିଲା 2022ର ଭାରତର ରାଜନୈତିକ ଇତିହାସର ଅନ୍ୟତମ ଦୁଃଖ। ଏହାପରେ ଆଉ ଏକ ବଡ଼ ଦୁଃଖ ଆସିଲା କଳା ଜଗତରେ। କୋକିଳକଣ୍ଠୀ ଗାୟିକା ଭାରତରତ୍ନ ଲତା ମଙ୍ଗେଶକର ଫେବୃଆରୀ ମାସ 6 ତାରିଖରେ ତାଙ୍କ କୋଟି କୋଟି ପ୍ରଶଂସକମାନଙ୍କୁ ଛାଡ଼ି ଇହଧାମ ତ୍ୟାଗ କରିଥିଲେ। ତାଙ୍କ ଦେହାନ୍ତରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଲତାଜୀଙ୍କ ବିୟୋଗ ଭାରତୀୟ ସଙ୍ଗୀତ ଜଗତରେ ଏକ ଏଭଳି ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହା ଭବିଷ୍ୟତରେ କେବେ ପୂର୍ଣ୍ଣ ହୋଇପାରିବ କି ନାହିଁ ତାହା କେହି ବି କହିପାରିବେ ନାହିଁ। ଲତାଜୀ ଥିଲେ ଭାରତୀୟ ସଙ୍ଗୀତର ଏକ କାଳଜୟୀ ପ୍ରତୀକ। ଏହି ଦୁଃଖଦ ଖବର ମଧ୍ୟ 2022 ମସିହାରେ ଆମ ପାଖରେ ପହଞ୍ଚିଥିଲା। ଏବେ ଆସନ୍ତୁ ଆଉ ଜଣେ ହାସ୍ୟ କଳାକାରଙ୍କ ବିଷୟରେ ଜାଣିବା, ଯିଏ ମଧ୍ୟ 2022 ମସିହାରେ ଆମକୁ ଦୁଃଖ ଦେଇଥିଲେ। 2022 ମଧ୍ୟ ଭାରତୀୟ ହାସ୍ୟ ଜଗତ ପାଇଁ ବା ଆମେ ଯାହାକୁ ଇଂରାଜୀରେ କହୁ କମେଡି ୱାର୍ଲଡ ବା କମେଡି ଦୁନିଆ ପାଇଁ ଆଣିଥିଲା ଏକ ଦୁଃଖଦ ଖବର। ଅଗଷ୍ଟ 10 ତାରିଖରେ ଜିମ୍ରେ ଏକ୍ସରସାଇଜ କରୁଥିବା ସମୟରେ ବିଶିଷ୍ଟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କର ହୃଦଘାତ ହୋଇଥିଲା। ଏକ ମାସରୁ ଅଧିକ ସମୟ ସେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, କିନ୍ତୁ ଶେଷରେ ସେପ୍ଟେମ୍ବର 21 ତାରିଖରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ରାଜୁଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ବା ପ୍ରଶଂସକମାନଙ୍କ ଭିତରେ ଶୋକର ଛାଇ ଖେଳି ଯାଇଥିଲା। ଇଏ ମଧ୍ୟ ଆମ ପାଇଁ ଦୁଃଖ ଦେଇଥିଲା। 2022ରେ ରାଜୁ ଶ୍ରୀବାସ୍ତବଙ୍କର ଯେଉଁ ବିୟୋଗ ଘଟିଲା, ତାହା ଏକ ମଧ୍ୟ ଦୁଃଖ ଥିଲା। ଆଜିର ଅଧ୍ୟାୟରେ ଆମେ 2022ର କିଛି ଦୁଃଖଦ ଖବର ବିଷୟରେ ଜାଣିଲେ। ହେଲେ ଏଠି ମୁଁ ଆପଣଙ୍କୁ ସୂଚନା ଦେବି ଯେ ଦୁଃଖ ଅଛି ମାନେ ସୁଖ ବି ଅଛି। ଆମେ ଆସନ୍ତା ଅଧ୍ୟାୟମାନଙ୍କରେ 22ର ଅଲିଭା ପଦଚିହ୍ନ ସମ୍ପର୍କରେ ଆହୁରି କିଛି ଜାଣିବା। ଆପଣମାନଙ୍କୁ ଅନୁରୋଧ କରିବେ, ଆପଣ ବି ବିଦାୟୀ 22କୁ ଆମ ସହ ଦେଖନ୍ତୁ ଏବଂ ବିଦାୟୀ ବର୍ଷର କିଛି ଅଭୁଲା ସ୍ମୃତିକୁ ଆମ ସହ ସାଉଁଟନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।